ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜିର ଏହି ଭିଡ଼ିଓରେ ଆମେମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି କିଛି କଳାକାରମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ପରବର୍ତ୍ତୀ ସମୟରେ ଅଲଗା ହୋଇଯାଇଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ରାଜେଶ ଓ ଶ୍ରଦ୍ଧା। ତାହେଲେ ଫ୍ରେଣ୍ଡସ୍, ଏହି ଓଲିଉଡ଼ର ଜବରଦସ୍ତ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ ଆଉ ଏହାର କିଛି ଦିନ ପରେ ଦୁହିଁଙ୍କର ନିର୍ବନ୍ଧ ବି ହୋଇଥିଲା, କିନ୍ତୁ କୌଣସି କାରଣରୁ ଦୁହିଁଙ୍କ ଝଗଡ଼ା ପରେ ତାଙ୍କର ବ୍ରେକଅପ୍ ହୋଇଯାଇଥିଲା। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଦେବିକା। ତାହେଲେ ଦେବିକାଙ୍କୁ ଆପଣମାନେ ବହୁତ ସାରା ସିରିଏଲ୍ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଏହି ଫଟୋରେ ଦେଖିପାରୁଥିବା ବ୍ୟକ୍ତି ଜଣକ ଦେବିକାଙ୍କ ସହିତ ନିର୍ବନ୍ଧ କରିଥିଲେ, କିନ୍ତୁ କୌଣସି କାରଣରୁ ଦୁହିଁଙ୍କର ଅଲଗା ହୋଇଯାଇଥିଲେ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସାଇ ଓ ସାରା। ତ ଫ୍ରେଣ୍ଡସ୍, ଏହି ଯୋଡ଼ିଙ୍କୁ ବର୍ତ୍ତମାନ ଆପଣମାନେ ଜାଣିଥିବେ, ବହୁତ ଭାଇରାଲ ରହିଛନ୍ତି ଏହି ଯୋଡ଼ି। ତ ମିଲନ ବା ସାଇ ସାରାଙ୍କୁ ଲଭ୍, ସେକ୍ସ ଓ ଧୋକା କରିଥିଲେ, ଯାହାଦ୍ୱାରା ସାରା ପୋଲିସଙ୍କ ପାଖରେ ଅଭିଯୋଗ କରିଥିଲେ ଆଉ ବର୍ତ୍ତମାନ ସାଇ ଜେଲରେ ଅଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର। ତା ଲିପ୍ସା ମିଶ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫଟୋରେ ଦେଖୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଲିପ୍ସା ମିଶ୍ରଙ୍କ ବୟଫ୍ରେଣ୍ଡ। ତ ଗତ ଦିନମାନଙ୍କରେ ଲିପ୍ସା ମିଶ୍ରଙ୍କ ବୟଫ୍ରେଣ୍ଡ ଥିଲେ, କିନ୍ତୁ ବର୍ତ୍ତମାନ ସେ ଅଲଗା ହୋଇଯାଇଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ବବି ମିଶ୍ର ଓ କୋଏଲ ବାନାର୍ଜୀ। ତାହେଲେ 2014 ମସିହାରେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ଗତ ବର୍ଷ ଦୁହିଁଙ୍କର ଡିଭୋର୍ସ ହୋଇଯାଇଥିଲା ଆଉ ବର୍ତ୍ତମାନ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ କରିସାରିଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ରାଜା ଓ ସୋମାଲିନ। ତାହେଲେ ଦୀର୍ଘ ଦିନ ଧରି ରାଜା ଓ ସୋମାଲିନ ପରସ୍ପରଙ୍କୁ ଡେଟ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କାରଣରୁ ଦୁହେଁ ଅଲଗା ହୋଇଯାଇଥିଲେ ଆଉ ବର୍ତ୍ତମାନ ସୋମାଲିନ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି।